ଶୁଭ ସନ୍ଧ୍ୟା ଛାତ୍ରଛାତ୍ରୀମାନେ। ମୁଁ ତୁଳସୀ ଚନ୍ଦ୍ରକାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅମଦି, ବ୍ଲକ ଜିଲ୍ଲା ନୂଆପଡ଼ାରୁ ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମରେ ଚାଲୁଥିବା ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ହଇ ହୋ ସମୁଦି ପାଠର ଗପ କହିଥିଲି। ପିଲାମାନେ, ଗଧିଆକୁ ଜ୍ୱର ହୋଇଥିଲା, ତାହା ଜାଣିସାରିଛ। ଆଜିର ଭିଡ଼ିଓରେ ଗଧିଆର ଜ୍ୱର ହେବାର କାରଣ ବିଷୟରେ ଜାଣିବ। ହସ ଖୁସି ବହି ହୋଇ ହୋ ସମୁଧି ପାଠ 4 ପୃଷ୍ଠା ନମ୍ବର 30କୁ ବାହାର କର ପିଲାମାନେ। ଆଉ ମୁଁ ଯେଉଁ ଗପ କହୁଛି, ସେ ଗପକୁ ଧ୍ୟାନ ଦେଇକରି ଶୁଣ ଓ ଦେଖ। ଗଧିଆ ନିଜ ସମୁଦିକୁ ଜ୍ୱର ହେବାର କାରଣ ବିଷୟରେ କହିଲେ। ଗଧିଆ ଦିନେ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ଆଉ ବିଲେଇ ନାନୀର ସରାଗ ଦେଖି ଗଧିଆ କ'ଣ କଲା? ମିଠା, ସିଙ୍ଗଡ଼ା, ଆଳୁ ଚପକୁ ଖାଇ ଦେଇଛି। ସେସବୁ ବାସି ହୋଇଯାଇଥିଲା କି ନେଇ? ଗଧିଆ ଖାଇ ତ ଦେଲା, ତାପରେ କ'ଣ ହେଇଛି ପିଲେ? ଗଧିଆର ପେଟ ଗୋଳମାଳ ହୋଇଯାଇଛି ଆଉ ପେଟ ବଥା ଆରମ୍ଭ, ଝାଡ଼ା ହୋଇଗଲା। ତା ପରଠୁ ଜ୍ୱର ହେଲା। ଗଧିଆକୁ ଆଗରୁ ଯେଉଁ ରୋଗ ଥିଲା କି ନାହିଁ, ଶ୍ୱାସ ରୋଗ, ସେଇ ରୋଗ ବି ବାହାରି ପଡ଼ିଲା। ଗଧିଆକୁ ଶ୍ୱାସ ନେବା ତେ କଷ୍ଟ ହେଉଛି, ବହୁତ ଧଇଁ ସଇ ଲାଗୁଛି। ହନୁବୈଦ ସବୁ କାରଣ ଜାଣିଲା ଆଉ ଗଧିଆକୁ କହିଲା, ଡର ନାହିଁ ସମୁଦି, ମୁଁ ତୁମକୁ ଔଷଧ ଦେବି, ସେ ଔଷଧକୁ ଖାଇବ ଆଉ ଠିକ ହୋଇଯିବ। କିନ୍ତୁ ଗୋଟିଏ କଥା ମନେ ରଖିଥା ସବୁବେଳେ। କେଉଁ କଥା? ପଚା ସଢ଼ା ଓ ମାଛି ବସିଥିବା ଖାଦ୍ୟ କେବେ ହେଲେ ଖାଇବୁ ନାହିଁ। ଆଚ୍ଛା, ସମସ୍ତେ ଏଇ କାହାଣୀକୁ ଧ୍ୟାନ ଦେଇକରି ଶୁଣିଲ ପିଲେ, କେମିତି ଲାଗିଲା କାହାଣୀ? ମଜା ଲାଗିଲା? ଠିକ। ଏଥର କ'ଣ କରିବା? କାହାଣୀ ତ ସମସ୍ତେ ଶୁଣିଲ, ଏଥର ପାଠ ଆଡ଼କୁ ଯିବା। ଆଉ ମୋ ସାଙ୍ଗରେ ପାଠକୁ ପଢ଼ିବ ଆଉ ତାର ସାରାଂଶକୁ ମଧ୍ୟ ବୁଝିବ। ଚାଲ ଆରମ୍ଭ କରିବା ପୃଷ୍ଠା ନମ୍ବର 30କୁ। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ତ ଗଧିଆ ସମୁଦିକୁ କହିଲା ହନୁବୈଦକୁ, କ'ଣ କରିବି ସମୁଦି, ଦିନେ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି ଏବଂ ସେଠି କ'ଣ ଖାଇଲି? କ'ଣ କ'ଣ ଖାଇଲି? ମିଠା, ସିଙ୍ଗଡ଼ା, ଆଳୁଚପକୁ ଖାଇଦେଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ଆଉ ଯେଉଁ ମିଠା, ସିଙ୍ଗଡ଼ା, ଆଳୁଚପ ଖାଇଲି, ସେସବୁ କ'ଣ ବାସି ଜିନିଷ, ପୂର୍ବରୁ ତିଆରି, ଏକ ଦିନ ଆଗରୁ ତିଆରି ହୋଇଥିବା ଖାଦ୍ୟ। ତ ସେଇ ଖାଦ୍ୟଟା କ'ଣ ହେଇଯାଇଥିଲା? ବାସି ହୋଇଯାଇଥିଲା। ତ ବାସି ହେଇଥିଲା, ତେଣୁକରି ଖରାପ ହୋଇଗଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଆଉ ବିଲେଇ ନାନୀର ଆଦର ଦେଖିଲି, ସରାଗ ଦେଖିଲି ଯେ ଖାଇବିନି ବୋଲିକରି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତ ସେଇ ବାସି ଜିନିଷ ଖାଇଦେଲି ସିନା ସମୁଦି, ତାପରେ ମୋତେ କ'ଣ ହେଲା? ଝାଡ଼ା ହେଲା। ଆଉ ଝାଡ଼ା ହେଇ ତା ପରଠୁ ତ ଜ୍ୱର ଆଣିଦେଲା। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଆଉ ଯେଉଁ ଶ୍ୱାସ ରୋଗ ଥିଲା ମୋ ଦେହ ଭିତରେ, ସେ ଶ୍ୱାସ ରୋଗଟା ଏବେ କ'ଣ ହେଇଗଲା? ବାହାରି ପଡ଼ିଲା। ଭାରି ଧଇଁ ସଇ ଲାଗୁଛି ସମୁଦି। ଆଉ ଗଧିଆ ହନୁବୈଦକୁ କହିଲା, କ'ଣ କରିବି ସମୁଦି, ଏଇ ବାସି ଜିନିଷ ଖାଇଦେଲି, ତେଣୁକରି ଆଉ ଜ୍ୱର ହେଲା। ତ ମୋତେ କ'ଣ ଲାଗୁଛି? ଭାରି ଧଇଁ ସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା, ଔଷଧ ଦେଲା।
ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ଏଥର ହନୁ ବୈଦ ଗଧିଆକୁ କହିଲା, ତମର କିଛି ହେବ ନାହିଁ ସମୁଧି, ଡରିବାର କିଛି ନାହିଁ।
ଏଥର ହନୁବୈଦ
ମୁଁ କ'ଣ କରିବି, ତମକୁ ଔଷଧ ଦେବି। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ ଏବଂ ହନୁ ଯେଉଁ ଔଷଧ ଦିଅନ୍ତି, ଗଧିଆ କ'ଣ କରେ? ହନୁକୁ ଭାରି ବିଶ୍ୱାସ କରେ ଏବଂ ତାଙ୍କର ଔଷଧଟା ଭାରି ଭଲ ଥାଏ। ଯେକୌଣସି ରୋଗ ହେଲେ କ'ଣ ହୁଏ? ତାର ଔଷଧ ଖାଇଲେ ରୋଗଟା ଛାଡ଼ିଦିଏ। ଏଥର ହନୁ ବୈଦ କହିଲା, ସମୁଦି, ଗୋଟିଏ କଥାକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତ ହନୁବୈଦ କହିଲା, ସମୁଦି, ଗୋଟିଏ କଥାକୁ ମନେ ରଖିଥିବୁ, ଗଣ୍ଠି ପକାଇ ମନେ ରଖିଥା। ଖାଇବା ଦରବ ପଚା ସଢ଼ା ବାସି, ଯେଉଁ ଖାଇବା ଦରବ ଅଛି ପଚା ସଢ଼ା ବାସି ଅଛି, ଖାଇବା ଦରବ ପଚା ସଢ଼ା ବାସି ହୋଇଯାଇଥିବ ଏବଂ ସେଥିରେ କ'ଣ ହୋଇଥିବ? ଭଣ ଭଣ କରି ମାଛି ଥିବେ ବସି ଏବଂ ସେଇ ଖାଦ୍ୟ କ'ଣ ପଚି ଯାଇଛି, ସଢ଼ି ଯାଇଛି। ତ ସେଥିରେ କ'ଣ ହୋଇଥିବ? ମାଛି ଭଣ ଭଣ କରି ବସେ କି ନାହିଁ ପିଲାମାନେ? ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଭୋକରେ ପଛେ ରହିଯିବା, କିନ୍ତୁ ସେଇ ମାଛି ଭଣ ଭଣ ହୋଇଥିବା ଖାଦ୍ୟକୁ, ପଚା ସଢ଼ା ବାସି ଖାଦ୍ୟକୁ କେବେ ହେଲେ ଖାଇବା ନାହିଁ। ପାଠ କେମିତି ଲାଗିଲା ପିଲାମାନେ? ସମସ୍ତେ ବୁଝିଲ, ଜାଣିଲ? ଏଥର କ'ଣ କରିବା? ଆମେ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା। ଅଭ୍ୟାସ କାର୍ଯ୍ୟ କରିବା। ଗପରୁ ଗଧିଆ କେଉଁଠିକୁ ଯାଇଥିଲା? ସମସ୍ତେ ଦେଖ ପ୍ରଶ୍ନକୁ ଭଲ କରି। ଗଧିଆ କେଉଁଠିକୁ ଯାଇଥିଲା? ଗଧିଆ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା। ଗଧିଆକୁ ଜ୍ୱର କାହିଁକି ହେଲା? ଗଧିଆ ବାସି ଜିନିଷ ଖାଇଦେଲା। ସେଠି ଗଧିଆ କ'ଣ କ'ଣ ଖାଇଲା? ସେଇଠି ଗଧିଆ ମିଠା, ସିଙ୍ଗଡ଼ା, ଆଳୁଚପ ଖାଇଲା। ଆଗରୁ ଗଧିଆକୁ କେଉଁ ରୋଗ ଥିଲା? ଗଧିଆକୁ ଶ୍ୱାସ ରୋଗ ଥିଲା। ହନୁବୈଦ ଗଧିଆକୁ କ'ଣ ଦେଇଥିଲା? ହନୁବୈଦ ଗଧିଆକୁ ଔଷଧ ଦେଇଥିଲା। ଗଧିଆକୁ ହନୁବୈଦ କି ଉପଦେଶ ଦେଲା? ଗଧିଆ ସମୁଦିକୁ କହିଲା, ସମୁଦି, ଗଣ୍ଠି ପକାଇ ମନେ ରଖ, ବାସି ଜିନିଷ ଏବଂ ମାଛି ବସିଥିବା ଖାଦ୍ୟ କେବେ ହେଲେ ଖାଇବ ନାହିଁ। ଏଇ ଅଭ୍ୟାସ କାର୍ଯ୍ୟକୁ ସମସ୍ତେ ବୁଝିଲା। ଏଥର 2 ନମ୍ବରକୁ ଦେଖିବା। କ'ଣ ପାଠରୁ କ'ଣ କରିବା? ଜ୍ୱ, ସ୍ୱ, ଦ୍ୱା ଆଉ ସ୍ୱା କେଉଁ କେଉଁ ଜାଗାରେ ଅଛି, ସେଇ ଶବ୍ଦର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ଯେପରି କ'ଣ ଜ୍ୱର, ଜ୍ୱରରେ ଅଫଳ ଲାଗିଛି କି?
ଜ୍ୱରରେ ୱଫଳା ଲାଗିଛି, ତ ଜ୍ୱରର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ଶ୍ୱାସ ରୋଗ, ଶ୍ୱାସ ରୋଗରେ ବଫଳା ଲାଗିଛି ସରେ ସ୍ୱା, ଶ୍ୱାସ ରୋଗ, ତ ଶ୍ୱାସ ରୋଗର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ଆଶ୍ୱାସନା, ଆଶ୍ୱାସନାର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା। ବିଶ୍ୱାସ, ବିଶ୍ୱାସରେ ୱଫଳା ଲାଗିଛି, ତ ବିଶ୍ୱାସର ଚାରିପଟେ କ'ଣ କରିବା? ଗୋଲ ବୁଲେଇବା।